Everyone, welcome to my new vlog. ଆଜିର ବ୍ଲଗ୍ଟା ଫୁଲ ତୋଳିବାରୁ ଆରମ୍ଭ କରିଛି। ଆଉ ଆମେ ଦୁଇ ଜଣ ଯାକ ବାରିଆଡ଼େ ଆସିଛୁ ଫୁଲ ତୋଳିବା ପାଇଁ। ଏତେ ବର୍ଷାକୁ ପୁରା ଘାସ ବଡ଼ ବଡ଼ ହେଇଯାଇଛି, ତ ସେଥିପାଇଁ ଟିକେ ସାପ ଫାପ ବାହାରେ ନା, ଟିକେ ଡର ଲାଗେ। ତ ସେଥିପାଇଁ ଦୁଇ ଜଣ ଯାକ ଆସିଛୁ, ଫୁଲ ତୋଳି ଦେଇକି ଯିବୁ। ଏଇଟା ଗୋଟେ ଭେଜିଟେବୁଲ୍ ଚକୁଳି ବନାଉଛି, ସେଇଟା ଝିଅ ପାଇଁ। ସେ ତା'ର ଟିଫିନ୍ ନେବ। ଆଉ ଏଠି ଚାହା ବସେଇଛି, ଆମେ ଟିକେ ପିଇବୁ। ପିଇ ସାରିଲା ପରେ ବାକି ସବୁ କାମ ଆରମ୍ଭ ହେବ। ଘର ହାଲକା ଓଳାଓଳି କରିନି, ତାକୁ ଓଳାଓଳି କରିବି। ଆଜି ହେଲା ଚିତଉ ଅମାବାସ୍ୟା, ତ ସେଥିପାଇଁ ପିଠା ହେବ, ଚିତଉ ପିଠା। ଏଠି ନଡ଼ିଆ କରିକି ଯାଉଛନ୍ତି, ସେ ଯିବେ, କାହିଁକିନା ଦୁଇଟା ନଡ଼ିଆ ଅଛି। ଆଜିର ବ୍ରେକଫାଷ୍ଟରେ ଅଛି ଅଟା ଚକୁଳି ସହିତ ଆମର ବନ୍ଧାକୋବି ଭଜା। ବନ୍ଧାକୋବିଟା କାଲି ରାତିରେ ଥିଲା, ଖାଲି ଅଟା ଚକୁଳିଟା ବନେଇଥିଲି। ଏଠି ମୁଁ ନେଇଯାଇଛି ଚାଉଳ। ଚାଉଳ ନେଇଯାଇଛି 2ଟା ବାଉଲ୍, ଆଉ ନଡ଼ିଆ ଅଛି ପୁରା ଗୋଟେ ବାଉଲ୍। ଏଇଟା ବଡ଼ ବାଉଲଟାରେ ଅଛି, ଆଉ ସେ ଅନୁସାରେ ମାପରେ ଏଇଟା ଗ୍ରାଇଣ୍ଡିଙ୍ଗ ହେବ, ଚାଉଳ ନଡ଼ିଆ ପଡ଼ିକି ଚିତଉ ପିଠା। ତା ସହିତ ଟିକେ ମଟର ତରକାରୀ କରିଦେବି, ସନ୍ଧ୍ୟାବେଳକୁ ଖାଇଦେବେ। ମାନେ ମୁଁ ଏଇଟା ଏବେ 12ଟା ଖଣ୍ଡେ ବାଜିଛି, କାହିଁକିନା ମୁଁ ଏତେବେଳେ ବାଟି ଦେଲେ ମାନେ ପିଠାଟା ନରମ ହେବ। ଜଣେ ଜଣେ ସାଙ୍ଗେ ସାଙ୍ଗେ ବାଟିକି କରନ୍ତି, ବଟ୍ ମୁଁ ବି ଥରେ ସେମିତି କରିଥିଲି ଯେ ଏତେ ନରମ ହେଲାନି। କିନ୍ତୁ ତୁମେ ଯଦି 5-6 ଘଣ୍ଟା ରଖିଦେବ ବାଟିକି, ଟିକେ ସଫ୍ଟ ଲାଗେ, ଖାଇବା ପାଇଁ ଭଲ ଲାଗେ। ଏଇ ଘର ପାଖରେ ଏଠି ବିଲଟାରେ ଧାନରୁଆରୁଇ ହେଉଛି, ତ ସବୁ ଦେଖିବା ପାଇଁ ବଢ଼ିଆ ଲାଗେ। ଆମେ ବି ଏମିତି ଛୁଆବେଳେ ବିଲରେ ଖେଳୁ ଧାନରୁଆରୁଇ ହେଲେ ମାମୁଁ ଘରେ। ଆଉ ସେ ବସିକି ଗପୁଛି ସେମାନଙ୍କ ସହିତ। ତାର ତ ସମସ୍ତଙ୍କ ସହିତ ଗପ, ସେ ଆମର ଭାରି ଗପୁରୀ। ଆଉ ସେମାନେ କାମ କରୁଛନ୍ତି, ଧାନ ରୋଉଛନ୍ତି, ଇଏ ତାଙ୍କ ସହିତ ଗପୁଛି, ସେମାନେ ବି ତା ସହିତ ଗପୁଛନ୍ତି। ସେଇଠି ବସିଛି। ମୁଁ ତ ଖାଲି ମଝିରେ ମଝିରେ ଆସୁଛି, ଦେଖିକି ଯାଉଛି, କାହିଁକିନା ଏଇ କାଦୁଅକୁ ପଶିଯିବ। ମୁଁ ଥରେ ସେମିତି କରିଥିଲା। ଆଜିର ଲଞ୍ଚରେ ଅଛି ମଞ୍ଜା ତରକାରୀ, ଆଉ ଏଠି ଆମ୍ବୁଲ ଭିଜେଇକି ରଖିଛି, ଟିକେ ଧନିଆ ଚଟଣି କରିବି, ଆଉ ଟିକେ ନାକୁ ମସଲା ଅଛି ବାଟିବି। ଆଉ ଏଇଟା କୋଳଥ ଡାଲି, ସେଇଥିରେ ବି ଗୋଟେ ଆମ୍ବୁଲ ପକେଇଛି, ସେଇଟା ଟିକେ ଖଟା ମିଠା ହୁଏ। ମଞ୍ଜାଟାକୁ ସିଝେଇ ଦେଇଛି, ମସଲା କଷି ତରକାରୀଟା କରିବି। ଆଉ
ମାମା, ଆଜି କଣ ଅଛି?
ପିଠା।